ପାଣି ପାଇଁ ସବୁଦିନ ସଂଘର୍ଷ। ନିର୍ବାଚନ ତାରିଖ ଘୋଷଣା ହୋଇଥିବା ପରେ ଆମ ହରଭଙ୍ଗା ବ୍ଲକ ପ୍ରତିନିଧି ବାଣୀଭୂଷଣପୁର ପଞ୍ଚାୟତର କରଡ଼ାକୋଠା ଗାଁକୁ ଯାଇ ସେଠାରେ ଲୋକମାନଙ୍କଠାରୁ କ'ଣ କ'ଣ ସବୁ ମୌଳିକ ସୁବିଧା ଓ ସୁଯୋଗ ଓ ଅସୁବିଧା ରହିଛି, ତାହା ବିଷୟରେ ପଚାରି ବୁଝିଥିଲେ। ସେଠାରେ ଲୋକମାନଙ୍କଠାରୁ ଜାଣିବାକୁ ପାଇଥିଲେ ଯେ ପ୍ରାୟ 80ରୁ 100 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ଛୋଟ ଛୋଟ ପିଲାଙ୍କ ପାଇଁ ଏକ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ ପିଲାମାନେ ପାଠ ପଢ଼ିବା ପାଇଁ 4 କିଲୋମିଟର ଦୂର ଅତିକ୍ରମ କରି ମାରଦିଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି। ତାପରେ ଲୋକଙ୍କୁ ମିଳୁନି ଏଠି ବିଶୁଦ୍ଧ ପାନୀୟ ଜଳ।
ତମର ଗାଁରେ କି କି ପାନୀୟ ଜଳ ସମସ୍ୟା କେମିତି କ'ଣ ରହିଛି କୁହ।
ଆମ ଗ୍ରାମରେ ଆଜ୍ଞା ପାନୀୟ ଜଳ ବହୁତ ଅସୁବିଧା ପଡ଼ୁଛି। ଯେଉଁ କୂଅରାକ ଥିଲା, ସେ କୂଅରାକ ପାଣି ବି କୂଅର ଭିତରେ ନାହିଁ, ପାଣି ଭଲ ପାଣି ନାହିଁ। ଆମେ ଦୂରରୁ ପାଣି ଆଣୁଛୁ କିମ୍ବା ଗାଧଉଛୁ। ଆଉ ସେଇ ଚୁଆଁ ପୋଖରୀ ଖୋଲିକି ଦୂରରୁ ପାଣି ଆଣୁଛୁ, ବହୁତ ଦୂରିଆ ପଡ଼ୁଛି। ତେଣୁକରି ଆମେ ଅସୁବିଧାରେ ପଡ଼ିଛୁ। ତେଣୁ କୌଣସି ନଳକୂଅ ବି ବହୁତ ଜରୁରୀ ପାଣି ବାହାରୁନି, ଏଇଟା ବହୁତ କଷ୍ଟରେ ବାହାରୁଛି। ତେଣୁକରି ଆମେ ନଳକୂଅ ଗୋଟେ ହେଲେ, ନଳକୂଅଟା ନୂଆଟା ଦେଇଛନ୍ତି, ସେଇଟା ପୁରା ଦୂଷିତ ପାଣି, ପୁରା ପାଣିଟା ରିଜେକ୍ଟ ପାଣି, କୌଣସି ଖାଇଲେ ପିଇବାକୁ ତା ପାଟିକି ଯାଉନି।
ପାଣିର ଅସୁବିଧା ବୋଇଲେ ଆଜ୍ଞା, ଆମ ଗାଁରେ ଯେଉଁ ନଳକୂଅ ଗୁଡ଼ାକ ଅଛି, ସେ ନଳକୂଅରୁ ପାଣି ଭଲରେ ବାହାରୁନାହିଁ। ବାଲ୍ଟିଏ କିମ୍ବା ଗରାଏ ପାଣି ଯଦି ଆମକୁ ବାହାର କରିବାକୁ ପଡ଼ିଲେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। ଆଚ୍ଛା, ବାଲ୍ଟିଏ ଦୁଇ ବାଲ୍ଟି ପାଇଁ ଜଣକୁ ଯଦି 2-3 ଘଣ୍ଟା ଲାଗୁଛି, ଗାଁ ସାରାକୁ ତ ବହୁତ ଅସୁବିଧା ହେଉଛି। ତାପରେ ଆମେ ଖାଇବା ପାଇଁ ପାଣି 2-3 କିଲୋମିଟର ଦୂରରୁ ଆଣୁଛୁ।
ସରକାର, ନବୀନ ସରକାର ଆପଣଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦେଇଛନ୍ତି?
20 ବର୍ଷ ଭିତରେ ଆମର ସରକାର ତ ସମସ୍ତଙ୍କୁ ଘର ଦେଲା। ଆମ ଗାଁ ତ ଇନ୍ଦିରାବାସ ପାଇନୁ ଆମେ। ରାସ୍ତାଘାଟ ବି ଦେଖୁଛୁ କେମିତି ଅସୁବିଧାରେ ଅଛି। ତାପରେ ଆମେ କିଛି ସୁବିଧା ପାଇପାରୁନୁ।
ଗାଁରେ ଥିବା ଦୁଇଟି ନଳକୂପରୁ ଗୁଣ୍ଡ ମିଶା ପାଣି କମ୍ କମ୍ ବାହାରୁଥିବା ବେଳେ ପିଇବା ପାଣି ଟୋପାଏ ପାଇଁ ଖରା ତରାରେ ଲୋକମାନେ 2 କିଲୋମିଟର ଦୂରକୁ ଯାଇ ଚୁଆଁ ଓ ନାଳରୁ ପାଣି ସଂଗ୍ରହ କରିଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଶୀଘ୍ର ସମାଧାନ କରାନଗଲେ ଆଗକୁ ଗାଁର ଲୋକେ ଆନ୍ଦୋଳନର ରାସ୍ତାକୁ ଆପଣାଇ ନେବେ। ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁରୁ ଲୋକମାନେ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।